ଆଜି ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଢେଙ୍କାନାଳ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବାର ସମ୍ଭାବନା ରହିଛି ଏବଂ ଯାହାକି ଦେଖାଯାଉଛି ଆଜି ଅତି ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ସୁଅ ଛୁଟି ଚାଲିଛି ଏବଂ ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ପାଖାପାଖି 5ରୁ 7 ଲକ୍ଷ ଲୋକଙ୍କ ଭକ୍ତଙ୍କ ଭିଡ଼ ହେବ, ଯାହାକୁ ଅନୁମାନ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ପାନୀୟ ଜଳ, ଫାଷ୍ଟଏଡ଼୍ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ସଜାଗ ରଖାଯାଇଛି। ଆମେ କହିପାରିବା କି ଭୋର ମଧ୍ୟରାତ୍ରରୁ ମଙ୍ଗଳ ଆଳତୀ ପରେ ସାହାଣ ମେଲା ହେବା ପରେ ଭକ୍ତମାନଙ୍କର ଦର୍ଶନ ମନ୍ଦିର ଭିତରକୁ ଛଡ଼ାଯାଇଛି ଏବଂ ମନ୍ଦିରରେ ମଧ୍ୟ ବ୍ୟାପକ ସୁରକ୍ଷା ମଧ୍ୟ କରାଯାଇଛି। କେବଳ ଯେ ଢେଙ୍କାନାଳ ନୁହଁ, ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତମାନେ ଏହି ରାସ୍ତା ଦେଇ କପିଳାସ ଯାଉଛନ୍ତି ଏବଂ କପିଳାସ ବାରବାଙ୍କ ପଟେ ରାସ୍ତା ପଟେ ଯାଉଛନ୍ତି, କିଛି ପାହାଚ ପଟେ ଯାଉଛନ୍ତି। ଆମେ ଭକ୍ତମାନଙ୍କଠାରୁ ସିଧାସଳଖ ବୁଝି ନେବା। ଭଉଣୀ ଟିକେ ରହିବେ, କ'ଣ କହିବା, ଯାଉଛନ୍ତି କପିଳାସ କେମିତି, କ'ଣ ଉଦ୍ଦେଶ୍ୟ ନେଇ ଯାଉଛନ୍ତି ଟିକେ କୁହନ୍ତୁ। ନିଶ୍ଚିତ ରୂପେ ଭକ୍ତମାନଙ୍କର ମନରେ ଏକ ପ୍ରକାର ଆଶା ଓ ଉଦ୍ଦୀପନା ରହିଛି ଯେ ସେମାନେ ଯାଇ ଠାକୁରଙ୍କ ପାଖରେ ମହାଦୀପ ବା ଦୀପ ଜାଳି ସେମାନଙ୍କର ଆଜିର ଜାଗରକୁ ସେମାନେ ଉଜ୍ଜୀବିତ କରିବେ।
ଓମ୍ ନମଃ ଶିବାୟ।
ଯାଇଥିଲେ ଆପଣ କପିଳାସ?
ନାଇଁ, ମୁଁ ଏବେ
କ'ଣ ପାଇଁ ଆସିଛନ୍ତି କପିଳାସ?
ଆସିଛନ୍ତି ମନସ୍କାମନା ପୂରଣ, ଆଜି ଗୋଟେ ପୁଣ୍ୟ ଦିନ, ତ ଏଇଥିପାଇଁ ଆସିଛି। ଆଉ ବହୁତ ମାନେ ଛୋଟବେଳେ ଆସିଥିଲି, ଠାକୁରଙ୍କର ଡୋରି ଲାଗିଲା ଆଜି। ମୁଁ ରାଉରକେଲା ଯାଉଥିଲି, ଯେଉଁ OISLର ସ୍ପଞ୍ଜରେ କାମ କରୁଥିଲି। ଏପଟେ ଠାକୁରଙ୍କ ଡୋରି ଲାଗିଲା, ସେପଟେ ବିନନ୍ଦିନୀ ବସ୍ ବନ୍ଦ ଅଛି, ତ ଏପଟେ ଟ୍ରେନ୍ରେ ଯିବି ବୋଲି ତାପରେ କପିଳାସ ବସ୍ରେ ଆସିଥିଲି।
ଦର୍ଶନ କରିକି ଆସିଲେଣି?
ଦର୍ଶନ କରିବା ପାଇଁ ଯାଉଛୁ।
ନିଶ୍ଚିତ ରୂପେ ଯାହାକି ମନରେ ରହିଛି, ଠାକୁରଙ୍କ ଦର୍ଶନ କଲେ ତାଙ୍କର ପୁଣ୍ୟ ଲାଭ ହେବ। ଏଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଆ ଠାକୁର ଛୁଟି ଆସିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।